ମରିଛୁ ନା ବଞ୍ଚିଛୁ ବେ? ବାଳୁକୁ ମୁକୁଳା କରିକି ଶୋଇଛୁ। ଆ ବାହାରକୁ ଆ। ମାଇକିନା ମୋ ଇଜ୍ଜତ ମତ ସବୁ ସାଇଲା। ହେଇଲୋ, କେଇ ତତେ କହିଛି? ତୁ ଯଦି ଲାଗୁଛୁ କୋଉ ବାହାର ଗାଁରେ ଲାଗୁନୁ, ଆମ ଗାଁ ଝିଅ ବୋହୂ କାଇଁ ଲାଗୁଛୁ? ଲୋକ କଣ କହିବେ କହିଲୁ? କହିବ ଭାଇ ପଳା ହାରିକି ଲାଗୁଛି, ଘଇତା ଗୁଣିଆ ହେଇକି ଝଡୁଛି। ଚାକରା କରିବେ ଲୋକ ମତେ। କଣ ପାଇଁ ତା ଲାଗୁଛୁ? ଆଁ?
ମୁଁ ଯାଇଥିଲି ଲୁଗା ସଫା କରିବାକୁ, ସେଠି ଦେଖିଲି ସେ ଟୋକା ଟୋକି ଦିଟା କଣ ଗପୁଥିଲେ। ତାପରେ ସେ ତାର ପାଟିରେ ପୁରେଇଲା।
ଦେବି, କଣ ପାଟିରେ ପୁରେଇଲା ସିଏ?
କୁରକୁରି।
ମତେ ବି ନା କୁରକୁରି ଖାଇବା ପାଇଁ ଭାରି ଇଚ୍ଛା ହେଲା। ତାପରେ ମୁଁ ତା ଦେହରେ ବସିଗଲି, ବଢିଆ କରି ସବୁ ତକ କୁରକୁରି ଖାଇଦେଲି। ଆଉ ହେଲେ ସେ ଟୋକା ଯୋଉ ଚାହାଣୀରେ ମତେ ଚାହିଁଲା ଲୋ ମା, ତା ଆଚାର ବ୍ୟବହାର ମତେ ଭାରି ଖଟା ଲାଗିଲା। ସେଇଠୁ ମୁଁ ଦୌଡ଼ିଛି ଆଉ।
ସିଏ ତାଙ୍କର ଯାହା କରିଥିଲେ କରିଥିଲେ, ତୋର କଣ ଦରକାର ତା ଦେହରେ ପଶିବା ପାଇଁ? ଶୁଣ, ତତେ ଶେଷ ଥର କହୁଛି, ଯଦି ଆଉ କୋଉଦିନ ଆମ ଗାଁ ଝିଅ ବୋହୂକୁ ଲାଗିଛୁ, ତତେ କିରୋସିନ ପକେଇକି ଜାଳିବି। ହଉ ଟାକୁ।
ଏ ଜାପାନୀ।
ଦାଦି।
କୁଆଡ଼େ ଯାଉଥିଲୁ?
ଏ ମଳିବାକୁ ଯାଉଥିଲି। କଣ? ପାଳ।
ବାଳ ପାଳ ପାଳ।
ଓହୋ, ପାଳ।
ହେଇ, ଆଜି କଣ ଜାଣିଛୁ?
କଣ?
24 ବର୍ଷ ପରେ ଆଜି ଏ ଦିନଟା ଆଇଛି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆଜି ଗୋଟାଏ ଦିନ।
ମୁଁ କଣ କରିବି?
2ଟା ଠାରୁ ଖାଇ ପିଇ ଘଟି ଶୋଇବି, କାଲି ବାହାରିବୁ।
ଘଟି କାଇଁ ଶୋଇବି?
ଏ ତୁ ଶଳା ଟିକେ ଅଧା ଗୁଣିଆ। ଆଜି ଅନଲୁ ଡାହାଣୀ ଚିରିକୁଣି ପିଶାଶୁଣି ସମସ୍ତଙ୍କର ଆଜି ପୁରା ବାଳ ବଢିଯିବ।
ବାଳ ବଢିଯିବ ମାନେ?
ମାନେ ଯୋଉ ବଳ ବଢିଯିବ।
ଘରେ କଣ ରହିବି? ଘରେ ତ ମାଇକିନା ମୋର ଡାହାଣୀ, ଘରେ କେମିତି ରହିବି?
ଓ, କଣ କହୁଛୁ?
ମୁଁ କହିଲି ତମେ ମାଇକିନାଟା ଭାରି ହାରାମିଟା, ଘରେ ରଖେଇ ବସେଇ ଦଉନାହିଁ।
ସେଇଥିପାଇଁ ବା ମୁଁ ବାହା ହେଇନାହିଁ, ଆକୁ ରଖିଛି।
ହଁ, ଇଏ ବି ମାଇକିନା ଭଳିଆ ଦେଖାଯାଉଛି। ହଉ ଦାଦି, ମୁଁ ବ୍ୟବସ୍ଥା କଣ କରୁଛି ଆଉ।
ବେଗା ଜାଣିଲୁ, ଖାଇକି ଶୋଇପଡ଼।
ହଁ, ମଣିଷ।